ସ୍ଥାନୀୟ ଚାଉଳିଆଗଞ୍ଜସ୍ଥିତ ଆଦର୍ଶ ଶିଶୁ ଜ୍ଞାନ ମନ୍ଦିରର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ସୁକାନ୍ତ ସାହାଣୀଙ୍କ ପୌରୋହିତ୍ୟରେ ଉକ୍ତ ଉତ୍ସବରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ ଉଦ୍ଘାଟକ ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ କର୍ପୋରେଟର ମୀନା ସାହୁ, ସମ୍ମାନିତ ଅତିଥି ଭାବରେ ପୂର୍ବତନ କର୍ପୋରେଟର ମିନତୀ ସାହୁ, ମୁଖ୍ୟ ବକ୍ତା ବିଜୟ କୁମାର ପାତ୍ର ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସେହିଭଳି ଦ୍ୱିତୀୟ ଅଧିବେଶନରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଧୀରେନ୍ଦ୍ରନାଥ ଷଡ଼ଙ୍ଗୀ ଉଦ୍ଘାଟକ ଭାବରେ ଯୋଗ ଦେଇଥିଲା ବେଳେ ଏସ୍ସିବିର ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ଡାକ୍ତର ସଂଘମିତ୍ରା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନବୀନ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ବିଶିଷ୍ଟ ସମାଜସେବୀ ଚତୁର୍ଭୁଜ ସାହାଣୀଙ୍କୁ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଫାଷ୍ଟ ହଉଥିବ ଆଉ ଯୋଉ ପିଲା ଲାଷ୍ଟ ବି ହଉଥିବ, ସିଏ ବି ତମ ବଡ଼ ହେଲେ ତମର ବେଷ୍ଟ ଫ୍ରେଣ୍ଡ ହେଇକି ରହୁଥିବ। ସେମାନେ କେବେ ବି ତମର ଖରାପ ଭାବିପାରିବେନି। ଆଉ ଗୋଟେ ହେଲା ଯେ
मेरे दिल मशवरा मेरा, तू आजमा के देख, यही उम्र है कर ले गलती से मिस्टेक, यही उम्र है कर ले गलती से मिस्टेक, यही उम्र है कर ले।
ओए बाबू, ओए राम बाबू, ओ रानी बाबू, ओ राम बाबू, बाबू।
ସ୍କୁଲକୁ ତ ମୁଁ ଆଗରୁ ବି ଆସିଥିଲି, ଗୋଟେ ଥର ହେଇଥିଲା, 5 ଇୟର୍ସ ବ୍ୟାକ୍ ବୋଧେ ହେଇଥିଲା। ତାପରେ କୋଭିଡ଼ ଲାଗି ବନ୍ଦ ଥିଲା। କିନ୍ତୁ ଏବେ ଜାଣିଲି ଯେ ସେମାନେ ଫିଫ୍ଥରୁ ଏଇଥ୍ ବି କରିସାରିଲେଣି, ଆଡ଼ଭାନ୍ସ କରୁଛନ୍ତି। ମୋତେ ଲାଗୁଛି ଯେ ସ୍କୁଲ ଆଉ ଟିକେ ଡେଭଲପମେଣ୍ଟ ପାଇଁ ମେ ବି ଲୋକାଲ୍ ଏରିଆ, କାରଣ ଏଇଟା ପ୍ରାଇଭେଟ୍ ସ୍କୁଲ ବୋଲି ଦେଖିଲି, ଆଉ ଏତେ ବି ଟିଚର୍ ମାନେ କି ସ୍କୁଲ ବି ଏତେ ଯେମିତି ହେଭିଲି ପ୍ରାଇସ୍ ନେଉଛନ୍ତି ଅଲଗା ସ୍କୁଲ ସବୁ, ଏମାନେ ବୋଧେ ଏତେ ନିଅନ୍ତିନି। ମିନ୍ସ ପିଲାମାନେ ପାଠ ପଢ଼ିଲା ବେଳକୁ ଯେଉଁ ଡୋନେସନ୍ ଏଗୁଡ଼ା ଏତେ ସିଷ୍ଟମ୍ ନାହିଁ। ଡୋନେସନ୍ ନାହିଁ ମାନେ ଡେଭଲପମେଣ୍ଟ ନିଶ୍ଚୟ ସ୍ଲୋ ହେଉଥିବ। ଏଥିପାଇଁ ଲୋକାଲ୍ ଏରିଆ ମେ ବି ଲାଗିଲେ ଏଇ ସ୍କୁଲ ଗୁଡ଼ା ବଢ଼ିପାରିବ। ଆଉ ଏଜୁକେସନ୍ ତ ମୁଁ ଏବେ ଦେଖୁଛି, ମୋ ବି ପୁଅ ଏବେ ମେଡ଼ିକାଲ ଗଲା, ଦେଖୁଛି ସେଠି ସେଭେନ୍ଥ କ୍ଲାସ୍ରୁ ପିଲାମାନେ IIT, sir କହିଲେ ପ୍ରିପାରେସନ୍ କଥା, ସେଠି ସେଭେନ୍ଥ କ୍ଲାସ୍ରୁ, ସିକ୍ସ କ୍ଲାସ୍ରୁ ଛୋଟ ଛୋଟ ପିଲା, ତାଙ୍କୁ ପଚାରିଲି, ଆରେ କ'ଣ ପଢ଼ୁଛ ଏଠି? ନା IIT ପଢ଼ିବାକୁ ଆସୁଛୁ। ସିକ୍ସ କ୍ଲାସ୍ରୁ ନା ପିଲାମାନେ ମାଆମାନଙ୍କ ସହିତ ସିଫ୍ଟ ହେଇକରି ସେଠି ଲୋକେସନ୍ ଚେଞ୍ଜ କରି ଅଲଗା ଷ୍ଟେଟ୍କୁ ଯାଇ ସେଠି ମାଆ ପିଲା ରହି ସିକ୍ସ କ୍ଲାସ୍ରୁ ସେମାନେ IIT ଆଉ ଏମ୍ସ ପଢ଼ିବା ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରୁଛନ୍ତି। ସିକ୍ସ କ୍ଲାସ୍ରୁ ସେମାନେ ଟ୍ରେଣ୍ଡ ଯେ ଆମେମାନେ କିଏ କେଉଁ ଲାଇନ୍ରେ ଯିବୁ, ଲାଇନ୍ଟା ସେମାନେ ଛୋଟବେଳୁ ଡିସାଇଡ଼୍ କରୁଛନ୍ତି। ଯିଏ IAS ଯିବ, ସିଏ ଦିଲ୍ଲୀରେ ଯାଇକରି ଅଲରେଡ଼ି ଟ୍ରେନ୍ ହେଉଛନ୍ତି ଏବେଠୁ ପଢ଼ିବାକୁ। ମାନେ ସ୍କୁଲ ଲେବୁଲରୁ ସେମାନେ IAS training, IIT training, AIIMS training ଏବେଠୁ ନେଉଛନ୍ତି। ତେଣୁ ମୋତେ ଲାଗୁଛି ଓଡ଼ିଶାରେ ସେଇଟା ଟ୍ରାଡ଼ିସନ୍ଟା ଆସିନି। ଆଉ ଟିକେ ଟିକେ ଧୀରେ ଧୀରେ ଆଉ ଟିକେ down the period 5 years ପରେ ଦେଖିବେ ଯେ ଆମ ପିଲାମାନେ ବି ସିକ୍ସ କ୍ଲାସ୍ରୁ ସେମାନେ କହିବେ ଆମେ IIT preparation ଏବେ ଦରକାର ଆମକୁ। ଅନଲାଇନ୍ ଏବେ ମୁଁ ତ ଦେଖୁଛି ଅନଲାଇନ୍ ସବୁ ଷ୍ଟାର୍ଟ ହେଇଗଲାଣି। ଅନଲାଇନ୍ରେ ବି ପିଲାମାନେ କୋଚିଂ ନେଉଛନ୍ତି। ବହୁତ ପ୍ୟାରେଣ୍ଟସ୍ ମାନେ ମୋତେ ପଚାରନ୍ତି ଯେ କ'ଣ କରିହେବ ବୋଲି। ସେଭେନ୍ଥ କ୍ଲାସ୍ରୁ ଅନଲାଇନ୍ ଫ୍ରି ବି କେତେ ଗୁଡ଼ିଏ ଚ୍ୟାନେଲ୍ ଦେଉଛନ୍ତି, ଖାଲି ଫ୍ରି ଟ୍ରେନିଂ ପିଲାମାନଙ୍କୁ ଦେଉଛନ୍ତି। ତେଣୁ ଆଜିକାଲି ଆମ ଟାଇମ୍ରେ ଯେଉଁଟା ଥିଲା, ଏଜୁକେସନ୍ ବହୁତ ଚେଞ୍ଜ ହେଇଗଲାଣି।
ମୁଁ ହେଉଛି ଡକ୍ଟର ଧୀରେନ୍ଦ୍ର କୁମାର ଷଡ଼ଙ୍ଗୀ, ଆଉ ଅବସରପ୍ରାପ୍ତ ଅଧ୍ୟକ୍ଷ ଏଇଠି JKBK କଲେଜର। ମୁଁ 12 ବର୍ଷ ହେଲାଣି ରିଟାୟାର୍ଡ଼ କଲିଣି। ଆଉ ଆଜି ୟାଙ୍କର ଆଦର୍ଶ ଶିଶୁ ବିଦ୍ୟା ମନ୍ଦିର ଫଙ୍କସନ୍କୁ ଆସିଥିଲୁ। ବହୁତ ଭଲ ଲାଗିଲା, କାରଣ ଏଇ ଯେଉଁ ସଂସ୍ଥା ଦ୍ୱାରା ତିଆରି ହେଇଛି, ସେମାନେ ଆକ୍ଚୁଆଲି ଆମର ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ସବୁ ତ ହେଇଗଲା ଇଂଲିଶ ମିଡ଼ିୟମ୍, ସେଠି କ'ଣ ପାଠ ପଢ଼ାଉଛନ୍ତି ଆମେ ଜାଣିପାରୁନୁ। ଆମ ପିଲାବେଳେ ତ ଆମେ ଓଡ଼ିଆ ମିଡ଼ିୟମରେ ସବୁ ପଢ଼ିଥିଲୁ, କେଉଁଠି ଥିଲା ଇଂରାଜୀ ମିଡ଼ିୟମ୍? ସେ ଖାଲି ପଇସା ନେବାକୁ ଗୋଟେ କରିଛନ୍ତି। ଆଉ ଯେଉଁଟାକ ମଣିଷ ତିଆରି ଆଉ ନାହିଁ ସ୍କୁଲ ବା କଲେଜ ଲେଭେଲରେ।
ଆଜିକାଲିର ପିତାମାତା ଚାହୁଁନାହାନ୍ତି ଓଡ଼ିଆ ମିଡ଼ିୟମ ପଢ଼ିବା, ଆର ଆଭିମୁଖ୍ୟ କ'ଣ?
ନାଇଁ, ପିତାମାତାଙ୍କର ଭୁଲ ନାହିଁ। କାରଣ ତା'ର ଗୋଟିଏ ଜିନିଷ ହେଉଛି ଯେ ଯେଉଁ ଶିକ୍ଷା ଦାନା ଦେଉଛି, ସେଇଟାର ଗୋଟେ ଡିମାଣ୍ଡ ରହିବ। ମଝିରେ ଆମେ ଆମ ସଂସ୍କୃତିକୁ ଭୁଲିକିରି ଖାଲି ପଢ଼େଇଲୁ, ଇଂରାଜୀ ପଢ଼େଇଲୁ, ସେମାନେ ଭାବିଲେ ଯେ ଗୋଟେ କ'ଣ କରିବ, ମାନେ ଗୋଟେ ସାଙ୍ଗେ ସାଙ୍ଗେ ଚାକିରି ପାଇଯିବ, ଡାକ୍ତର ହେଇଯିବ, ଇଞ୍ଜିନିୟର ହେଇଯିବ। ଆପଣ ଦେଖନ୍ତୁ, ଏଇ ସାଧାରଣ କଲେଜ ସ୍କୁଲରୁ ପିଲାମାନେ ଆମର ଓଡ଼ିଆ ମିଡ଼ିୟମରୁ ପାସ୍ କରିକିରି ମଧ୍ୟ ବେଶ IITରେ ପାଉଛନ୍ତି। ମୁଁ ରେଭେନ୍ସା କଲେଜରେ ବହୁତ ବର୍ଷ ଚାକିରି କରିଥିଲି। ସେଠି ବି ଓଡ଼ିଆ ମିଡ଼ିୟମ ପିଲା ସେ ଯାହା ଏମିତି ମାଟ୍ରିକରେ ଟିକେ ଅଧିକା ନମ୍ବର ପାଇକରି ସେମାନେ ପଳେଇ ଆସିବେ, କିନ୍ତୁ +2 ପଢ଼ିଲା ବେଳକୁ ସେଇ ପିଲା ପ୍ରଥମ ବର୍ଷଟା ହଟି ଯାଇଥିବ, ସେକେଣ୍ଡ ଇୟରକୁ ଦେଖିଲା ବେଳକୁ ସେ ହିଁ ମାଟ୍ରିକରେ ପୋଜିସନ୍ ପାଇକରି, +2ରେ ପୋଜିସନ୍ ପାଇକରି ସେମାନେ IIT first ଚାନ୍ସରେ ପାଉଛନ୍ତି, ମେଡ଼ିକାଲରେ ବି ଫାଷ୍ଟ ଚାନ୍ସରେ ପାଉଛନ୍ତି।
ଆଗାମୀ ଯୁବପିଢ଼ି ପାଇଁ କ'ଣ ବାର୍ତ୍ତା ରହିବ ଏଜୁକେସନ୍ ଉପରେ?
ଆଜିକାଲି ଆଗାମୀ ଯୁବପିଢ଼ି ପାଇଁ ଗୋଟେ ଏକଦମ ଅଲ୍ଟ୍ରା ମଡ଼ର୍ଣ୍ଣ କହିଲେ, ବର୍ତ୍ତମାନ ବୃତ୍ତି ଲୋପ ପାଉଛି। ଦେଖନ୍ତୁ, ଆପଣଙ୍କର ପୁରୁଣା ବୃତ୍ତି ଥିଲା, ଗୋଟେ ମାଳି ବୃତ୍ତି ଥିଲା, ଆଉ ମାଳି ବୃତ୍ତି ନାହିଁ। ବଜାରରେ ସବୁ ଫୁଲ ଦୋକାନ ହେଇଗଲାଣି। ଆଗରେ ଟ୍ୟାକ୍ସି ଗୋଟା ଥିଲା, ଆଉ ଟ୍ୟାକ୍ସି ନାହିଁ, ଓଲା ଉବର ସବୁ ହେଇଗଲାଣି। ଯେତେ ସେ ଡ୍ରାଇଭର ଫାଇଭର ଘର ଦୋକାନ ବେପାର କରୁଥିଲେ ଟ୍ୟାକ୍ସି, ସେ ବେପାର ବୁଡ଼ିଗଲାଣି। ମାଛ ସେମିତି, ସବୁ ବୃତ୍ତି ଆସ୍ତେ ଆସ୍ତେ ବିଲୋପ ହେଇଯାଉଛି। ମାନେ ବହୁତ କମ୍ ଦିନରେ, 5 ବର୍ଷ 10 ବର୍ଷରେ ଏତେ ଟେକ୍ନୋଲୋଜି ରିଭାଇଜ୍ କରୁଛି। ଆପଣ ପିଲାବେଳେ VCR ଥିଲା, ଦେଖୁଥିଲେ ସିନେମା, ସେ କୁଆଡ଼େ ଗଲାଣି। ତାପରେ ଟେପ୍ ରେକର୍ଡ଼ର ଆସିଲା, କୁଆଡ଼େ ଗଲା। ତାପରେ ଇଏ ଆସିଲାଣି କ'ଣ କ୍ୟାସେଟ୍, ସିଏ ଗଲାଣି। ଏବେ ଛୋଟିଆ ଛୋଟିଆ କ'ଣ ସବୁ ଆସିଲାଣି, ତାକୁ ଗେଞ୍ଜି ଦେଉଛନ୍ତି ତା ଦେହରେ, ହଁ, ପେନ୍ ଡ୍ରାଇଭ୍ ଆସୁଛି, ତା ଦେହରେ ସବୁ ଜିନିଷ ହେଲାଣି। ଏଇ ଦେଖନ୍ତୁ, ଏଇ 20 ବର୍ଷ 25 ବର୍ଷ ଭିତରେ କେତେ ପରିବର୍ତ୍ତନ ହେଇଗଲାଣି ସବୁ ଟେକ୍ନୋଲୋଜିରେ। ତେଣୁ ଗୋଟେ ଗୋଟେ ବୃତ୍ତି ଅବସୋଲେଟ୍ କରିଯାଉଛି, ବୁଡ଼ି ଯାଉଛି। ତେଣୁ ଆପଣଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ ସବୁ ବୃତ୍ତିକି ଆଦରେଇ ନେବା ପାଇଁ। ଆପଣ ନିଜକୁ ମାନସିକ ସ୍ତରରେ ପ୍ରସ୍ତୁତ କରିବେ, ବଦଳିବ।
ଆଜି ଆଦର୍ଶ ଶିଶୁ ଜ୍ଞାନ ମନ୍ଦିରର 23ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଅଛି। ଏଥିରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି। ଯୋଗ ଦେଇ ସ୍କୁଲର ପିଲାମାନଙ୍କୁ ଆଶୀର୍ବାଦ କରିଛନ୍ତି। ତାଙ୍କର କଳାକୁ ଦେଖି ବହୁତ ଉଚ୍ଚ ପ୍ରଶଂସନ କରିଛନ୍ତି। ତାପରେ ଛୁଆମାନେ ପିଲାମାନଙ୍କ ଭିତରେ କେମିତି ଉତ୍ସାହିତ ବଢ଼ିବ, କେମିତି ଆଗକୁ ବିଦ୍ୟାଳୟ ବଢ଼ିବ, କେମିତି ସବୁ ବିଷୟରେ ପିଲାମାନଙ୍କୁ ସେ ଶିକ୍ଷା ଦେଇଥିଲେ। ଭାରି ଖୁସି ଲାଗୁଛି। ଯାହା ହଉ, ପିଲାମାନଙ୍କ ଏତେ ଆକୃଷ୍ଟ, ନାଚ ଗୀତ ଖେଳ ଏତେ ଆକୃଷ୍ଟ ଅଛି। ସେଥିପାଇଁ ସମସ୍ତ ବିଦ୍ୟାଳୟର ସମସ୍ତ ଗୁରୁମା ଗୁରୁଜୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଯେ କି ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ଚାଉଳିଆଗଞ୍ଜରେ। ଯେହେତୁ ଆଦର୍ଶ ଶିଶୁ ବିହାର ମନ୍ଦିର ପରିଚୟରେ ବିଗତ 23 ବର୍ଷରେ ବିଗତ 2000ରୁ 3000 ପିଲା ଆଦର୍ଶ ଭାବେ ପରିଚିତ ହୋଇସାରିଲେଣି। ଆମେ ଭବିଷ୍ୟତ ରଖିଛୁ, ପିଲାମାନଙ୍କର ଭବିଷ୍ୟତ କେମିତି ଭଲରେ ଗଢ଼ିବା, କେମିତି ଆଦର୍ଶ ପିଲାମାନେ ଆଦର୍ଶରେ ସମ୍ମାନ ପାଇ ସମାଜକୁ ଶିକ୍ଷା ଦେବେ, ସେଥିପାଇଁ ଆମେ ଇଏ କରୁଛୁ। ଆଜି ସମସ୍ତଙ୍କୁ ମିଡ଼ିଆ ଭାଇ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି ଯେ ପିଲାମାନଙ୍କ କଳା, ସାହିତ୍ୟ, ସଂସ୍କୃତି ଉପରେ ଲୋକଲୋଚନକୁ ଆଣିଥିବାରୁ। ଜୟ ଜଗନ୍ନାଥ।